ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଯଦି ଆପଣମାନେ ଏହାକୁ କରନ୍ତି ତାହେଲେ ନିଶ୍ଚୟ ଭାବରେ ମୁଁ କହି ରଖୁଛି, ଆପଣ ନିଶ୍ଚୟ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅଟି ଯଦି ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ତାହେଲେ ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ବଶୀକରଣ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଏଇଭଳି ମନ୍ତ୍ର ଯନ୍ତ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଆପଣ ଏଥିପାଇଁ କ'ଣ ଆବଶ୍ୟକ ହେବ ମୁଁ ଆପଣମାନଙ୍କୁ ଜଣାଉଛି। ଏଥିପାଇଁ ଆପଣ ଗୋଟିଏ ଦୀପ ଜଳେଇବେ, ଯାହାକି ଘିଅ ଥିବ, ସେଥିରେ ଦୀପ ଜଳୁଥିବ, ଘିଅ ଦୀପ ଆପଣ ଲଗେଇବେ। ତାହାପରେ ଆପଣ ଏଇଭଳି ଗୋଟିଏ ଯନ୍ତ୍ର ପ୍ରସ୍ତୁତ କରିବେ। ଆପଣମାନଙ୍କୁ ଭଲ ଭାବରେ କ୍ଲିଅର ଭାବରେ ଦେଖାଇ ଦେଉଛି, ଆପଣ ଦେଖି ରଖନ୍ତୁ। ଏଇଭଳି ଆପଣ ଯନ୍ତ୍ରଟିକୁ କରିବେ। ତାପରେ ଯେଉଁଠି ଲେଖା ହେଇଛି ଓମ୍ ନମ ଶ୍ରୀ ଶ୍ରୀ ସ୍ୱାହା, ତାପରେ ଆପଣ ଏଥିରେ ଓମ୍ ଲେଖିବେ, ଓମ୍ ଲେଖିବେ। ତାପରେ ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଥିବେ, ସେଇ ଝିଅର ନାମ ଉପରେ ଲେଖିବେ। ତାପରେ ପ୍ଲସ୍ ଦେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ନାମ ଲେଖିବେ। ତାପରେ ଆପଣ କରିବେ କ'ଣ? ଆପଣ ଏହି ଉପାୟଟିକୁ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ କରିନେବେ, ଯାହାକି ରାତ୍ର 12ଟାରେ। ତାପରେ ଆପଣ ଏମିତି କରିସାରିଲା ପରେ ଆପଣ ସେଇ ଦୀପ ଉପରେ ଏହାକୁ ଆପଣ ଜାଳିଦେବେ। ଜାଳିଦେଲା ପରେ, ସେ ଜଳିଗଲା ପରେ ଦେଖିବେ, ମାତ୍ର 7 ଘଣ୍ଟା ଭିତରେ ହିଁ ସେଇ ଝିଅଟି ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ଫ୍ରେଣ୍ଡ, ଆପଣ ଏଇଭଳି ଜଳେଇ ଦେବେ। ତାପରେ ଜଳିଗଲା ପରେ ଆପଣ ବିଶ୍ୱାସ ରଖିବେ, 7 ଘଣ୍ଟା ଭିତରେ ହିଁ ଆପଣଙ୍କର କାର୍ଯ୍ୟ ନିଶ୍ଚୟ 100% ଗ୍ୟାରେଣ୍ଟି ହୋଇଯିବ। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ମନ୍ତ୍ରଯନ୍ତ୍ର ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଆମର ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।